କଣ କରୁଛି ଚାଲନ୍ତୁ ଦେଖିବା। ପାଣି ଦେଇଦେଲେ ସେ ପୁରା ଦିନମାନ ଖେଳିବ ନା ଧନ? ହଁ ହଁ ନା, କେତେ ଖୁସି ଦେଖୁଛ, କେତେ ଖୁସି ପାଣିରେ ଖେଳିକି। ହଁ ହଁ ହଁ। ଚା ଇଏ ବା ପାଣି, ଇଏ କ'ଣ ଚା? ନା, ଚା ନୁହେଁ, ପାଣି। ଆଁ, କ'ଣ? ୱାଟର। ହଁ, ଆଉ ଥରେ ଧନ, ଧନ, ଆଉ ଥରେ କହିଲ ୱାଟର। ଆଁ, ଆଉ ଥରେ, ଆଉ ଥରେ ୱାଟର। ଆଉ ଥରେ ବାଇ କହିଦେଲେ, ଆଉ ଥରେ। ଆଉ ଗୋଟେ ପିଲା କ'ଣ ଫେର କରୁଛି ସେଠି ଖେଳିକି ଆସିକି ଏଠି କ'ଣ କରୁଛି? କଣ୍ଢେଇକି ଗାଧେଇ ଦେଉଛି। ଗାଧି କ'ଣ? ଗାଧି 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 ଏମିତି ଗାଧାନ୍ତି, ଏମିତି ଗାଧାନ୍ତି, ଏମିତି ଗାଧାନ୍ତି, ଏମିତି। ହଁ, ଏମିତି ଏମିତି। ଓହୋ, ସାବୁନ, ଓ ଏମିତି ସାବୁନ ମାରନ୍ତି, ସାବୁନ ମାରିକି ଏମିତି ହାତ ଘଷନ୍ତି ନାଇଁ? ଓ, ଘଷି ଦେଉଛି ଆଉ ଘଷି ଦେଉଛି, ଘଷିକି ମୁଁ ଗାଧେଇ ଏବେ ରଖିଦେବା। ନା ନା, ଏବେ ରଖିଦିଏ ଆଉ। ନା ନା, ଆଉ ଗାଧେଇବନି। ନା ନା ନା, ମୁଁ ରଖିଦିଏ। ସୁଚି ସାନବି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଏଇଖିନା ଟାଇମ୍ ହେଇଗଲାଣି 10:30 ପରେ। ମୁଁ ଏବେ ଗାଧେଇକି ଆସିଲି, ପୂଜା ସାରିକି ଆସିଲି। ଆଜିର କ'ଣ ମୁଁ ବନେଇବି ଲଞ୍ଚରେ ଏପର୍ଯ୍ୟନ୍ତ ଭାବିନି, ଯାହା ବି ବନେଇବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆକୁ ବି ଆଜି ଜଲ୍ଦି ମୁଁ ଗାଧେଇ ଦେଇଛି, ଜଲ୍ଦି ଜଲ୍ଦି କାମ ସରେଇ ଦେଇଛି, ନହେଲେ ସେ 10:30 ପରେ ଡେଲି ଗାଧେଇ, କିନ୍ତୁ ମୁଁ ଆଜି ତାକୁ ଜଲ୍ଦି ବି ମୋ ସହିତ ଗାଧେଇ ଦେଇଛି। ସେ ଏବେ ବସି ଟିକେ ଟିଭି ଦେଖୁଛି। ତାକୁ କିଛି ଟିକେ ଏଇଖିନା କ'ଣ ଦେବି, ଗାଧେଇକି ଆସିଲା ଯେହେତୁ ଖାଇବାକୁ କ'ଣ ଟିକେ ଦେଇ ସାରିକି ମୁଁ ଲଞ୍ଚ ପ୍ରିପାରେସନ୍ କରିବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ବସି। ଏଠି ଦେଖନ୍ତୁ, ସବୁବେଳେ ସେ ଏମିତି କବର୍ଡ଼ ଖୋଲି ଦେଉଛି, ତା ଭିତରୁ ସବୁ ତାର ଲକ୍ ସିଷ୍ଟମ୍ ଯେହେତୁ ନାହିଁ, ତାର ସବୁ ଡ୍ରେସ୍ ପତ୍ର ଏମିତି ସବୁ ତାର ବାହାର କରିକି ଗଦା କରିଦେଉଛି। ମୁଁ ଆଜିର ଲଞ୍ଚରେ ଭାବୁଛି କୋବି ଆଳୁ ତରକାରୀ ବନେଇବି। ସେଥିଲାଗି ଦେଖନ୍ତୁ, କୋବିକୁ ଆଗରୁ କାଟି ନେଇଥିଲି। କାଟିଲା ପରେ ମୁଁ ଏଠି ଟିକେ ହଳଦୀ ପକାଇକି ଏଟାକୁ ମୁଁ 5 ମିନିଟ୍ ପାଇଁ ଟିକେ ରଖିଦେଉଛି। ତାପରେ ଏଟାକୁ ଆଳୁ କାଟି ଦେଇଛି, ଏଇ ସାଇଜ୍ର ଆଳୁ କାଟି ନେଉଛି। ଆଳୁ ବି କାଟି ସାରିଲା ପରେ ଆଳୁଟାକୁ ମୁଁ ଏବେ ଟିକେ ଧୋଇ ନେଉଛି। ଏଠି ଦେଖନ୍ତୁ, କଢ଼େଇରେ ମୁଁ ତେଲ 2-3 ଚାମଚ ଏମିତି ପକାଉଛି। ପକାଇ ସାରିବା ପରେ ଏଠି ମୁଁ କୋବି ପକାଇ ଦେଉଛି। ଏଠି କୋବି ପକାଇକି ଟିକେ ହଳଦୀ ଲୁଣ ଏଠି ତା ଦେହରେ ଆଡ଼୍ କରୁଛି। ଆଡ଼୍ କରିକି ଏଟାକୁ ମୁଁ ଟିକେ 5 ମିନିଟ୍ ପାଇଁ ଟିକେ ଢକ୍କନ ଦେଇକି ଘୋଡ଼େଇ ଦେଉଛି। 5 ମିନିଟ୍ ଟିକେ ଫ୍ରାଏ ହେବାକୁ ଏଠି ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ଇଏ ବି ଆସିକି ହାଜର ହେଇଗଲାଣି। ଆକୁ ମୋତେ କାଖେଇକି ରୋଷେଇ କରିବାରେ ଫେରେ ଅଛି। ସିଏ କ'ଣ ହେଉଛି ନା, ମାନେ ସ୍ଲାବ୍ ଉପରେ ବସୁଛି। ବସିଲା ପରେ ଯଦି ମୁଁ ଏପଟ ଚୁଲାରେ ଲଗାଉଛି, ତାକୁ ଆଉ ଦେଖାହେଉନି ଠିକ୍ ସେ ନା କ'ଣ ବନଉଛି କି ନାହିଁ। ସେଥିଲାଗି ମୋତେ କାଖାଅ, ମୁଁ ବି ଦେଖିବି କେମିତି କ'ଣ ବନଉଛି। ଏଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଦେଖୁଛି, କୋବି ଦେଖନ୍ତୁ ଟିକେ ମୋର ହେଇଗଲାଣି। ମୁଁ ଏଟାକୁ ଟିକେ ଗୋଳେଇ ନେଉଛି, ଫେର 5 ମିନିଟ୍ ପାଇଁ ଟିକେ ଛାଡ଼ି ଦେଉଛି ହେବା ପାଇଁ।
ଏଠି ଦେଖନ୍ତୁ, କୋବି ମୋର ସବୁ ହେଇଗଲାଣି। ମୁଁ ସେଟାକୁ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେଇ କଢ଼େଇରେ ମୁଁ ତେଲ ଆଉ 2-3 ଚାମଚ ଦେଇକି ମୁଁ ରଖିଥିବା କାଟିଥିବା ଆଳୁ ଗୁଡ଼ାକୁ ମୁଁ ସବୁ ପକାଇ ନେଉଛି। ଆଳୁ ପକାଇବା ପରେ ଏଠି ଟିକିଏ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିକି ଏଟାକୁ ମୁଁ ଟିକେ ଗୋଳେଇ ନେଉଛି 5 ମିନିଟ୍ ପାଇଁ। ଏବେଠୁ ମୁଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ମାନେ ଦେଖିଲା ବେଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ ଏଠି ପଡ଼ିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଏଠି ତା'ର ମାନେ ଫୁଲ, ମନ୍ଦାର ଫୁଲ ଆଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ପକେଇଛି। ଏଇଭଳିଆ ସେ ସବୁ କାମ କରୁଛି। ଏଠି ଦେଖନ୍ତୁ, ମସଲା ଆଗରୁ ମୁଁ କରି ରଖିଦେଇଥିଲି। ମସଲାରେ ମୁଁ ଏଠି ଦେଖନ୍ତୁ 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ରସୁଣ ଆଉ କିଛି ଅଦା, ଆଉ ଏଠି ଟିକେ ମୁଁ ଜିରା ଆଡ଼୍ କରୁଛି, ଆଉ 2ଟା ଶୁଖା ଲଙ୍କା ଆଡ଼୍ କରୁଛି। ସବୁ ପକେଇକି ଏଟାରେ ଗୋଟେ ଆମେ ପେଷ୍ଟ ବନେଇଦେବା। ଆଳୁଟାକୁ ଟିକେ ମୁଁ ମଝିରେ ମଝିରେ ଏଟାକୁ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଆଳୁ ମୋର ଭଲସେ ଫ୍ରାଏ ହେଇଗଲାଣି। ଏଟାକୁ ମୁଁ ଏବେ ବାହାର କରି ନେଉଛି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏଠି ଦେଉଛି ସୋରିଷ ତେଲ, 2-3 ଚାମଚ ସୋରିଷ ତେଲ ଏଠି ଦେଉଛି। ଏଠି ଟିକେ ତେଲଟା ଗରମ ହେଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଫୁଟଉଛି। ତାପରେ ଏଠି ଗୋଟେ ତେଜପତ୍ର ଦେଉଛି। ତାପରେ ଏଠି କିଛି ମୁଁ ଗରମ ମସଲା ଯେମିତି ଇଲାଇଚି, ଲବଙ୍ଗ, ଡାଲଚିନି ଏମିତି କିଛି ପକାଉଛି। ପକାଇକି ଟିକେ ଏଟାକୁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଯେଉଁ ବାଟିଥିବା ଆମର ଯେଉଁ ପେଷ୍ଟଟା, ସେଇଟା ଏବେ ପକାଉଛି। ପକାଇ ସାରିବା ପରେ ଏଠି ଦେଖ, ଟିକେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଏଠି ଲୁଣ ସବୁ ଆଡ଼୍ କରିକି ଏଟାକୁ ଟିକେ ଭଲସେ ମସଲାଟାକୁ ଫ୍ରାଏ କରିବାକୁ ଛାଡ଼ି ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଇଏ ଆସିକି ହାଜର ହେଇଗଲାଣି। ଦେଖନ୍ତୁ, ଚାପିକି ଏଠି କୋବି ନେଇକି ଖାଉଛି। କୋବି ଭାଜିକି ମୁଁ ରଖିଦେଇଛି, ସେ ଗୋଟେ ପରେ ଗୋଟେ ନେଇକି ତାର ଖାଇବାରେ ଲାଗିଛି। ଏଠି ଦେଖନ୍ତୁ, ଟିକେ ମସଲା ଫ୍ରାଏ ହେଲା ପରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ସେ ଟମାଟୋକୁ ପକାଇ ଦେଉଛି ଏଠି। ଟମାଟୋ ପକାଇକି ଏଟାକୁ ଟିକେ ମୁଁ ଫେରେ ଭଲସେ ଏଟାକୁ ଫ୍ରାଏ କରି ନେଉଛି ମସଲାଟାକୁ। ଏଠି ଦେଖନ୍ତୁ, ମୋର ଅଧା ମସଲା ଫ୍ରାଏ ହେଇଗଲାଣି। ମୁଁ ଏଠି ଟିକେ ପାଣି ଦେଉଛି। ପାଣି ଦେଇକି ଏଟାକୁ ଟିକେ ଭଲସେ ଫେରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ ଟମାଟୋକୁ ଭଲସେ ଟିକେ ମସଲା ସହିତ ମେଲ୍ଟ କରି ନେଉଛି। ମେଲ୍ଟ କରିବା ପରେ ମୁଁ ଭାଜିକି ରଖିଥିବା ଆଳୁ ତକ ସବୁ ଏଠି ପକାଇ ନେଉଛି। ଆଳୁଟାକୁ ପକାଇକି ଏଟାକୁ ଟିକେ ମୁଁ ଭଲସେ ଗୋଳେଇ ନେଉଛି। ଆଳୁ ବି ମୋର ଭଲସେ ମସଲା ସହିତ କଷି ହେଇଗଲାଣି। ଏଠି କୋବି ତକ ପକାଇ ଦେଉଛି। କୋବିକି ପକାଇକି ଏଟାକୁ ଆଉ ଟିକେ ଭଲସେ କଷି ନେଉଛି। ଏମିତି ତାକୁ 5 ମିନିଟ୍ ମୁଁ ଏମିତି ଟିକେ ଭଲସେ କଷି ନେଉଛି। କେତେ ଥର ଦେଖନ୍ତୁ, ରୋଷେଇ କରିଲା ଭିତରେ ସେ ରୋଷେଇ ଘରେ କେତେ ସମୟ ସିଏ ଦେଖ ଅଛି। ସେ ଟୋଟାଲ୍ ରୋଷେଇ କରିବା ଟାଇମ୍ରେ ସେ 10 ଥର ଖଣ୍ଡ ରୋଷେଇ ଘରକୁ ଆସିବ ଦୌଡ଼ିକି ଖାଲି ଦେଖିବାକୁ। ଭଲସେ ଆଳୁ କୋବି ମସଲା ସହିତ ଭଲସେ ଆମର ଫ୍ରାଏ ହେଇଗଲାଣି। ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଉଛି। ଆପଣ ଯେଉଁ ହିସାବରେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଟାକୁ ଟିକେ ଝୋଳ ରଖିବି, ସେଥିଲାଗି ମୁଁ ଟିକେ ପାଣି ଦେଇକି ଏଟାକୁ ଟିକେ ମୁଁ ଫେରେ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର କୋବି ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି। କଲର୍ ବି ପୁରା ଆସିଗଲାଣି। ଏଠି ମୁଁ ଟିକେ କିଛି କସ୍ତୁରୀ ମେଥି ଅଳ୍ପ ଟିକେ ଆଡ଼୍ କରୁଛି।
ଆଉ ଟିକେ ଗରମ ମସଲା ପକାଇକି ଏଟାକୁ ମୁଁ ବନ୍ଦ କରିଦେଉଛି ଗ୍ୟାସ୍କୁ। ଆମର ଏବେ କୋବି ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଏଟାକୁ କାଢ଼ି ନେଉଛି ପ୍ଲେଟ୍କୁ। ମୁଁ ଜଲ୍ଦି ଜଲ୍ଦି ମାନେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ସେଥିଲାଗି ମୁଁ ଆପଣ ସେମାନଙ୍କ ସହିତ ଆଉ କଥା ହେଇପାରିଲିନି। ଆଉ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ଯଦି ବି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିକି ଯିବେ। ରହୁଛି, ବାଇ ବାଇ, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।